ଗୋଟିଏ ଗ୍ରାମରେ ଦୁଇ ଜଣ ସ୍ତ୍ରୀ ଥାଆନ୍ତି। ତନ୍ମଧ୍ୟରୁ ଜଣେ ଧନୀ ଓ କଞ୍ଜୁସ, ଆଉ ଜଣେ ଭାରି ଗରିବ ଥିଲେ ମଧ୍ୟ ସେ ଅତ୍ୟନ୍ତ ଦୟାଳୁ ଥିଲା। ତାର ହୃଦୟ ନବନୀତ କୋମଳ ଥିଲା। ଗରିବ ବା ଅସହାୟ ଲୋକଙ୍କର ଯେତିକି ପାରେ ସେ ସହାୟତା କରେ। ତା ଦୁଆର ମୁହଁରୁ ଦୁଃଖୀରଙ୍କି କେବେ ବି ଖାଲି ହାତରେ ଫେରନ୍ତି ନାହିଁ। ଦୁଇ ଜଣ ପରସ୍ପରର ପଡ଼ୋଶୀ। ଧନୀ ମହିଳାଙ୍କ ପରିବାର ସହରରେ ରହି ବ୍ୟବସାୟ କରୁଥାନ୍ତି। ଗାଁରେ ସେମାନଙ୍କର କିଛି ଜମିଜମା ଥାଏ ବୋଲି ମହିଳାଟି ଗାଁରେ ରହି ସେସବୁର ତତ୍ତ୍ୱାବଧାନ କରୁଥାନ୍ତି। ଗରିବ ମହିଳାଟିର ଖାଲି ପୁଅଟିଏ ଥାଏ। ସେ ବି ସହରରେ ଥାଏ, ତେବେ ସାଧାରଣ ଚାକିରି କରୁଥାଏ। ତା ମା ଘରେ ଗୋଟିଏ ତନ୍ତ ରଖିଥାଏ। ବହୁତ ପରିଶ୍ରମ କରି ସେଥିରେ ଲୁଗା ବୁଣି ସେ କିଛି ଆୟ କରେ। ଗାଁ ଲୋକେ ସେ ଗରିବ ମହିଳାକୁ ବହୁତ ଶ୍ରଦ୍ଧା କରୁଥାନ୍ତି। ତେଣୁ ସେ ନିଜର ଦାରିଦ୍ର୍ୟ ଯୋଗୁଁ କେବେ ମଧ୍ୟ ଦୁଃଖ ବୋଧ କରୁନଥାଏ। ଦିନେ ସନ୍ଧ୍ୟା ସମୟରେ ଜଣେ ଭିକାରୀ ରାସ୍ତାରେ ବୁଲୁ ବୁଲୁ ଧନୀ ସ୍ତ୍ରୀର ଘର ସମ୍ମୁଖରେ ଅଟକିଗଲା ଓ ଭିକ ମାଗିଲା। ଧନୀ ସ୍ତ୍ରୀ କବାଟ ଖୋଲି ସେ ଭିକାରୀକୁ ଦେଖି ଧଡ଼ାସ କରି କବାଟ ବନ୍ଦ କରିଦେଲା। ଭିକାରୀ କହିଲା, ଆଚ୍ଛା ମା, ଭିକ ନ ମିଳିଲା ନାହିଁ, ମୁନ୍ଦିଏ ପାଣି ପିଇବାକୁ ମିଳୁ, ମୋତେ ବହୁତ ଶୋଷ କରୁଛି। କିନ୍ତୁ ଭିତରୁ ଖାଲି ଏତିକି ଶୁଭିଲା, ଏଠି ଗୋଳମାଳ କର ନାହିଁ, ଯାଅ। ତଥାପି ସେ ଭିକାରୀ ସେଠି କିଛି ସମୟ ଠିଆ ହୋଇ ରହି ତାପରେ ପୁଣି ଚାଲିବାକୁ ଆରମ୍ଭ କଲା। ଭିକାରୀ ଦୁଇ ପାଦ ଆଗକୁ ଯାଇ ଗରିବ ସ୍ତ୍ରୀର ଘରେ ଯାଇ ପହଞ୍ଚିଲା। ତାକୁ ଦେଖି ସ୍ତ୍ରୀ ଲୋକଟି ଭିତରକୁ ଗଲା। ସେଦିନ କିନ୍ତୁ ନିଜ ପେଟ ଭରିଲା ଭଳି ଖାଦ୍ୟ ତା ଘରେ ନଥିଲା। ତେଣୁ ସେ ଖଣ୍ଡେ ରୁଟି ଓ କିଛି ଦହି ନେଇ ଆସି ତାକୁ ଦେଲା ଓ କହିଲା, ଭାଇ, ମୋ ଘରେ ତ ଆଉ ବେଶୀ କିଛି ନାହିଁ, ଏତିକି ଖାଇନିଅ। ଯଦି ବିଶ୍ରାମ କରିବାକୁ ଇଚ୍ଛା ତେବେ ପିଣ୍ଡାରେ ଶୋଇଯାଅ। ଭିକାରୀ ରୋଟି ଖାଇ ଦହି ପିଇଦେଲା ଓ ସେହି ସ୍ତ୍ରୀକୁ ପଚାରିଲା, ମା, ତୁମର କୌଣସି କିଛିରେ ଅଭାବ ନାହିଁ ତ? ସବୁ ଠିକ୍ ଚାଲିଛି ତ? ସ୍ତ୍ରୀଟି କହିଲା, ଭାଇ, ମୋର ଅଧିକ କ'ଣ ଦରକାର? କୌଣସି ମତେ ଭଗବାନଙ୍କ ଦୟାରୁ ମୁଁ ଚଳିଯାଉଛି, ସେଇଥିରେ ମୋର ବହୁତ ଖୁସି। ମା, ଯିଏ ଦିଏ ସିଏ ପାଏ। କାଲି ଦେଖିବ, ତମେ ସକାଳୁ ଯେଉଁ କାମ କରିବ ତାହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏତିକି କହି ସେଠାରୁ ସେ ଭିକାରୀଟି ତା ନିଜ ରାସ୍ତାରେ ଚାଲିଗଲା। ଗରିବ ସ୍ତ୍ରୀଟି ଭିକାରୀ କଥା ବିଶେଷ କିଛି ବୁଝିପାରିଲା ନାହିଁ। ସେସବୁ ସେ ସମ୍ପୂର୍ଣ୍ଣ ଭୁଲିଗଲା। ସକାଳୁ ଉଠି ସେ ପ୍ରଥମେ ଭାବିଲା, କାଲି କେତେ ସୂତା କାଟିଛି ଓ କେତେ ଲୁଗା ବୁଣିଛି ମାପି ଦେଖିଲେ ଆଉ କିଛି ଅଧିକା ବୁଣିଦେଲେ ସେ ସପ୍ତାହର ଘର ଖର୍ଚ୍ଚ ଚଳିଯିବ। ତାପରେ ସେ ସିନ୍ଦୁକରୁ ଲୁଗା କାଢ଼ି ମାପିବାକୁ ଲାଗିଲା। 1, 2, 3, କାହିଁ ଶେଷ ହେଉନାହିଁ ଯେ। ସେ ମାପି ଚାଲିଛି ଓ ଲୁଗା ଗଦା ହୋଇ ଚାଲିଛି। ସେତେବେଳେ ଯାଇ ତାର ମନେ ପଡ଼ିଲା ଯେ ଗତକାଲି ସେ ଭିକାରୀଟି କହିଥିଲା, ତୁମେ ସକାଳୁ ଯାହା କାମ କରିବ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ କରୁଥିବ। ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଲୁଗା ମାପି ମାପି ଥକିଗଲା। ସୂର୍ଯ୍ୟାସ୍ତ ପରେ ଯାଇ ତାହା ବନ୍ଦ ହେଲା। ସେଥିରେ ତ ଘର ପୁରିଗଲା। ଗରିବ ସ୍ତ୍ରୀଟି ଅଚାନକ ବହୁତ ଲୁଗା ପାଇ ଖୁବ୍ ଖୁସି ହେଲା ଓ ଭିକାରୀର ଶକ୍ତି ଦେଖି ସେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲା। ପରଦିନ ଗ୍ରାମବାସୀମାନେ ତାଠାରୁ ଲୁଗା କପଡ଼ା କିଣିଲେ। କଥାଟା ଆଉ ଲୁଚି ରହିଲା ନାହିଁ। ପଡ଼ୋଶୀ ଧନୀ ମହିଳାଟି ଈର୍ଷାରେ ଖାଲି ଜଳିଲା, କାରଣ ଭିକାରୀ ତ ପ୍ରଥମେ ତାଙ୍କରି ଦ୍ୱାରକୁ ହିଁ ଆସିଥିଲା। ଆହାରେ, କି କଲି, ଏହା ଭାବି ସେ ତା ମଥା କୋଡ଼ିଲା। ମନେ ମନେ ସେ କହୁଥାଏ, ଆଉ ଥରେ ହେଲେ ସେ ଅଦ୍ଭୁତ ଭିକାରୀଟି ଆସନ୍ତା କି! ଏଥର ମୁଁ ତା ସହ ଏମିତି ଭଲ ବ୍ୟବହାର କରନ୍ତି ଯେ ମୋତେ ଆହୁରି ଅଧିକା ବର କିଛି ସେ ଦେଇ ପକାନ୍ତା। ଏ ଘଟଣାର 3-4 ଦିନ ପରେ କିଏ ଜଣେ ଆସି ଦରଜା ଖଟଖଟ କଲା। ଧନୀ ସ୍ତ୍ରୀଟି ଯାଇ ଖୋଲିଦେଇ ଦେଖିଲେ, ସେହି ପୂର୍ବ ଭିକାରୀ ପୁଣି ଆସିଛି। ତାର ଆନନ୍ଦ କହିଲେ ନ ସରେ। ପୁଅ, ତମେ ଆସିଛ? ଆସ ଆସ, ଭିତରକୁ ଆସ। ସେଦିନ ମୁଁ କାର୍ଯ୍ୟବ୍ୟସ୍ତ ଥିବାରୁ ତୁମର ଅତିଥି ସତ୍କାର କରିପାରି ନାହିଁ। ମୋର ବଡ଼ ଭୁଲ ହୋଇଛି। ସେ ଭିକାରୀକୁ ଭଲ କରି ଖାଇବାକୁ ଦେଲା। ଭିକାରୀର ମନ ରଖିବାକୁ ପଡ଼ିବ, ନହେଲେ ବର କିପରି ପାଇବ? ଖାଇବାକୁ ଦେଇସାରି ସେ କହିଲା, ଆଚ୍ଛା ପୁଅ, ତମେ ଏତେ ରାତିରେ ବା କୁଆଡ଼େ ଯିବ? ଆସ ଘର ଭିତରକୁ। ମୁଁ ଭଲ ଶେଯ ବିଛାଇ ତମ ପାଇଁ ବିଛଣା କରିଛି ଓ ରେଜେଇ ରଖିଛି। ଘୋଡ଼ି ହୋଇ ଆରାମରେ ଶୋଇଯାଅ। ଭିକାରୀ ସେଥିରେ ସମ୍ମତ ହେଲା ନାହିଁ। ସେ ଖାଇ ପିଇ ସାରି ହସିଦେଇ ଘରୁ ବାହାରି ଯିବାକୁ ବସିଲା। ଏଣେ ମହିଳାଙ୍କ ମନ ମରିଗଲା। ଭିକାରୀ କ'ଣ ବିନା ବରଦାନରେ ପଳାଇଯିବ? ବରଂ ତାର ଆଉ କିଛି ପରିଚର୍ଯା କରାଯାଉ। ଯେତିକି ପରିଚର୍ଯା କରାହୋଇଛି, ତାହା ଯେପରି ଅର୍ଥହୀନ ହୋଇ ନଯାଉ। ସେ କହିଲେ, ପୁଅ, ତମେ ତ ବହୁତ କ୍ଳାନ୍ତ ଦିଶୁଛ। ଏଠାରେ ରାତିଟି କଟାଇଲେ କ୍ଷତି କ'ଣ? କଥା ହେଲା, ମୁଁ କାହାର କଷ୍ଟ ଦେଖି ଆଦୌ ସହିପାରେ ନାହିଁ। ଭିକାରୀ କହିଲା, ନାହିଁ ମା, ମୋତେ ଅନେକ ଦୂର ଯିବାକୁ ଅଛି। ତମେ ମୋର ବହୁତ ଯତ୍ନ କରିଛ। ମୁଁ ଆଶୀର୍ବାଦ କରୁଛି, ତମେ କାଲି ସକାଳୁ ଯେଉଁ କାମ କରିବ ତାହା ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥାଉ। ଏତିକି କହି ସେଠାରୁ ସେ ଚାଲିଗଲା। ଧନୀ ସ୍ତ୍ରୀ ତ ଖୁସିରେ ନାଚିଲା। ରାତି ସାରା ତାକୁ ଆଉ ନିଦ ହେଲା ନାହିଁ। ଶେଷକୁ ରାତି ପାହିଲା। ଆଗରୁ ତ ସେ ଠିକ୍ କରିଥିଲା ଯେ ଯଦି ସେ ସକାଳୁ ତାର ସୁନା ମୋହର ଚାରୋଟି ଗଣି ବସିବ, ତେବେ ସୂର୍ଯ୍ୟାସ୍ତ ହେବା ସୁଦ୍ଧା ତାର ଲକ୍ଷ ଲକ୍ଷ ମୋହର ଆସିଯିବ। ସେ ବିଛଣାରୁ ଉଠି ପଡ଼ି ମୋହର ବାକ୍ସ ପାଖକୁ ଯାଉଛି, ହଠାତ୍ କାହୁଁ ଗୋଟିଏ ବିରୁଡ଼ି ଆସି ତାକୁ କାମୁଡ଼ି ଦେଲା। ସେ ବିରୁଡ଼ିକୁ ମାରିଲା। ପୁଣି ଗୋଟିଏ ବିରୁଡ଼ି ଆସିଲା, ତାକୁ ପୁଣି ସେ ମାରିଲା। ଏହିପରି ଭାବେ ଏକ ଶହ ଶହ ହଜାର ହଜାର ବିରୁଡ଼ି ଆସି ତାକୁ ମାରିବାକୁ ଲାଗିଲେ। ସେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯନ୍ତ୍ରଣାରେ ଛଟପଟ ହେଲା। ଭିକାରୀ କ'ଣ ଆଶୀର୍ବାଦ ଦେଇଛି ବୋଲି ଗ୍ରାମ ସାରା ଲୋକେ ବହୁତ କୌତୂହଳୀ ହୋଇ ଦେଖିବାକୁ ଆସିଥାନ୍ତି। ସେହି ନିଷ୍ଠୁରା ନିର୍ଦ୍ଦୟା ସ୍ତ୍ରୀ କଷ୍ଟ ପାଇବାରୁ ସମସ୍ତେ ମଜା ଦେଖୁଥାନ୍ତି। ସୂର୍ଯ୍ୟାସ୍ତ ପରେ କ୍ରମେ ବିରୁଡ଼ିମାନେ ପଳାଇଲେ। ଗ୍ରାମବାସୀମାନେ ମଧ୍ୟ ନିଜ ନିଜ ଘରକୁ ଚାଲିଗଲେ। ସ୍ତ୍ରୀ ଲୋକଟି ଏ ଘଟଣା ଯୋଗୁଁ ଏତେ ଅପମାନ ବୋଧ କଲା ଯେ ତାପରେ ସେ ସକାଳ ହେବା ବେଳକୁ ଗୋଟିଏ ଗାଡ଼ି ଭଡ଼ା କରି ସେଥିରେ ସବୁ ଜିନିଷ ନେଇ ଗ୍ରାମ ଛାଡ଼ି ସହରକୁ ପଳାଇଲା। ଧନ୍ୟବାଦ।